ପ୍ରଶାନ୍ତ ମହାସାଗରରୁ ମିଳିଲା ସୁନା ଅଣ୍ଡା। ପ୍ରାୟ 2 ମାଇଲ ତଳେ ପଡ଼ି ରହିଥିଲା ଏ ଅଣ୍ଡା। ଆପଣମାନେ ଜୀବନରେ ଅନେକ ପ୍ରକାର ଅଣ୍ଡା ଦେଖିଥିବେ। କୁକୁଡ଼ା ଅଣ୍ଡା, କଇଁଛ ଅଣ୍ଡା, ଅନେକ ପ୍ରକାର ପକ୍ଷୀ ମଧ୍ୟ ଅଣ୍ଡା ଦେଇଥାନ୍ତି, ଯାହାକୁ ଅନେକ ଲୋକ ମଧ୍ୟ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କିନ୍ତୁ ଆପଣ କେବେ ସୁନା ଅଣ୍ଡା କଥା ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ମୁଁ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ହଁ ଆଜ୍ଞା, ଏଭଳି ଏକ ଅଣ୍ଡା ଯାହାକୁ ଶୁଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ, ସେ ହେଉଛି ସୁନା ଅଣ୍ଡା। ସୂଚନା ଅନୁସାରେ, ଅଣ୍ଡା ସଦୃଶ ଏକ ରହସ୍ୟମୟ ସୁବର୍ଣ୍ଣ ପେଣ୍ଡୁ ଆଲାସ୍କା ଉପକୂଳବର୍ତ୍ତୀ ପ୍ରଶାନ୍ତ ମହାସାଗର ଚଟ୍ଟାଣରେ ରହିଥିବା ଦେଖିବାକୁ ମିଳିଛି। ଏହା କ'ଣ ବୋଲି ଜାଣିବା ପାଇଁ ବୈଜ୍ଞାନିକମାନଙ୍କ ମଧ୍ୟରେ କୌତୁକ ଜାତ ହୋଇଛି। ଆଲାସ୍କା ଜାତୀୟ ମହାସାଗର ଓ ବାୟୁମଣ୍ଡଳ ପ୍ରଶାସନ ଏବଂ ଏହାର ଅନୁସନ୍ଧାନକାରୀ ଦଳ ପ୍ରଥମେ ଅଗଷ୍ଟ 30ରେ ଏହି ଅଜବ ସୁନେଲି ବସ୍ତୁକୁ ଦେଖିବାକୁ ପାଇଥିଲେ। ଅନୁସନ୍ଧାନକାରୀ ଦଳ ସମୁଦ୍ରରେ ଏକ ବିଲୁପ୍ତ ଆଗ୍ନେୟଗିରି ଅନୁସନ୍ଧାନ କରୁଥିବା ବେଳେ ପ୍ରାୟ 2 ମାଇଲ ଗଭୀରରେ ଏହା ଚକଚକିଆ ସୁବର୍ଣ୍ଣ ପେଣ୍ଡୁକୁ ଦେଖିବାକୁ ପାଇଥିଲେ। ଏହାର ବ୍ୟାସ 10 ସେଣ୍ଟିମିଟର ଓ 4 ଇଞ୍ଚରୁ ଅଧିକ ଏବଂ ଏହା ମୂଳ ନିକଟରେ ଏକ ଛୋଟ କଟା ଅଂଶ ରହିଛି। ନୋଆର ବିବୃତ୍ତିରେ କହିଛନ୍ତି ଯେ କ୍ୟାମେରା ଜୁମ୍ ବଢ଼ିବା ସହିତ ବୈଜ୍ଞାନିକମାନେ ଏହାକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଉପରେ ଅଧିକ ଅନୁସନ୍ଧାନ କରିବାକୁ ନୋଆ ଯୋଜନା କରୁଛି। ନୋଆ ବର୍ତ୍ତମାନ ଆଲାସ୍କା ନିକଟରେ ଅନୁସନ୍ଧାନ କରିବା ପାଇଁ ଏକ 5 ମାସର ମିଶନ ରହିଥିବା ଜଣାପଡ଼ିଛି। ତେବେ ଏ ଅଣ୍ଡାଟି ସୁନା ପରି ଦେଖିବାକୁ ହୋଇଥିବା ବେଳେ ଏହା 2 ମାଇଲ ତଳେ ରହିଛି। ତେବେ ଏ ଅଣ୍ଡାକୁ ଦେଖିବା ପରେ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା କେମିତି ଆସିଲା ଏବଂ ଏହା କିପରି ଅଣ୍ଡା ଆକୃତି ଗ୍ରହଣ କଲା, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। Bureau report, News Alert 24x7।